ଆପଣମାନେ ଦେଖିପାରୁଥିବେ, ଏଠି ଲୋକଙ୍କ ଗହଳି ପ୍ରବଳ ଲାଗିଛି। କ'ଣ ପାଇଁ କହିଲେ, ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଶାସନ, ଏଠାରେ ଏକ ପିଲା ଚୋର ଧରା ପଡ଼ିଛି। ସେ ପିଲା ଚୋରଟି ଆମର ହେଉଛି ଡବା ବେପାରୀ। ଡବା ବେପାର କରିବା ବାହାନାରେ ଆସି ପିଲାଟିକୁ ଡବା ଭିତରେ ପୁରେଇବା ସମୟରେ ତାର ଆଉ ଏକ ପିଲାଟି ତାକୁ ଟେକା ପକାଇଥିଲା, ଯାହାଫଳରେ କି ସେ ଡବାଟି ପଡ଼ିଯାଇଥିଲା ତଳେ। ପିଲାଟି ବାହାରି ପଡ଼ିଛି। ବାହାରି ପଡ଼ିଲା ପରେ ଗାଁ ଲୋକ ସବୁ ଘେରି ଯାଇଥିଲେ। ତାକୁ ବର୍ତ୍ତମାନ ପଞ୍ଚାୟତ ଅଫିସରେ ପୁରେଇଛନ୍ତି। ଦେଖିପାରୁଥିବେ ଲୋକଙ୍କ ଗହଳି କୋଉଭଳି ଭାବରେ ଲାଗିଛି। ଯେଉଁଭଳି ଭାବରେ ବୁଲା ବେପାରୀଙ୍କ ଉପଦ୍ରବ ହେଲାଣି, ତ ପିଲାଙ୍କ ପ୍ରତି ସଚେତନ ରହିବାକୁ ପଡ଼ିବ, କାରଣ କେତେବେଳେ କିଏ କିଡ଼ନାପ୍ କରି ନେଇଯିବ ଜଣାପଡ଼ିବନି। ସେଥିଲାଗି ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ଦରକାର ଏବଂ ଗାଁ ଲୋକମାନେ ନିଜକୁ ସଜାଗ ରଖିବା ଦରକାର, କାହିଁକିନା ପ୍ରାୟତଃ ବୁଲା ବେପାରୀ ଗାଁକୁ ପଶିଲେ କିଣାକିଣି କରିବା ପାଇଁ ଲୋକଙ୍କ ଭିଡ଼ ଲାଗିଯାଇଥାଏ। ବାହାର ଲୋକଙ୍କ ଠାରୁ ଦୟାକରି କିଛି କିଣନ୍ତୁ ନାହିଁ କି କୌଣସି ବୁଲା ବେପାରୀଙ୍କୁ ଗାଁକୁ ପ୍ରଶ୍ରୟ କରିବାକୁ ଦିଅନ୍ତୁ ନାହିଁ, ଯାହାଫଳରେ କି ଆଜି ଏଭଳି ଘଟଣା ଘଟିଲା, ଆଗାମୀ ଦିନ ନ ଘଟିବ ବୋଲି କିଛି ମାନେ ଅଛି? ଚାଲନ୍ତୁ ଦେଖିବା ଯେଉଁ ପିଲାଟିକୁ ଚୋର ଡବାରେ ପୁରାଇଥିଲା ଏବଂ ଯିଏ ତାକୁ ଉଦ୍ଧାର କରିଥିଲା ସେ ପିଲାଙ୍କୁ। ଚୋରର ସାହସକୁ ମାନିବାକୁ ପଡ଼ିବ। ନିଜ ଗାଁରେ ପଶି ପିଲା ଚୋରି କରିବା ପାଇଁ ଉଦ୍ୟମ, କେତେ ଲୋକ ଘେରିଛନ୍ତି ଆପଣ ଦେଖିପାରନ୍ତି କେଉଁଭଳି ଭାବରେ ଭୟଭୀତ ଅବସ୍ଥାରେ। ମାନେ ଗୋଟେ ଛୋଟ ଛୁଆଟି, 5-6 ବର୍ଷ, ଏଇ ଯେଉଁ ପିଲାଟି ଆସୁଛି, ଏଇ ପିଲାଟି ହିଁ ସେ ପିଲାଟି ରକ୍ଷା କରିଥିଲା, ଯେ କି ଟେକା ପକାଇଥିଲା। ତ ସେ ପିଲାଟିକି ଉଦ୍ଧାର କରିଛି। ବହୁତ ବହୁତ ସାହସିକତା ସହିତ ପିଲାଟିକୁ ବଞ୍ଚେଇଛନ୍ତି, ଛୋଟ ପିଲାଟି। ତା ସହିତ ଲୋକଙ୍କ ଗହଳି କୋହଳ ଲାଗିଛି। ଆଉ ସେ ଯିଏ ଯାହାକୁ ସେ ଡବାରେ ପୁରେଇଥିଲା, ସେ ପିଲାଟି ଦେଖ, ତା ଜେଜେ ନା କିଏ ତାକୁ ଧରିକି ଆସୁଛି। ତ ନିହାତି ଭାବରେ ଗୋଟେ ପିଲାଟି ପାଇଁ ଆଉ ଗୋଟେ ପିଲାଟିର ଜୀବନ ରକ୍ଷା ପାଇଗଲା, କାହିଁକିନା ଚୋରି ତାକୁ ଡବାରେ ପୁରେଇକି ନେଇଯାଉଥିଲା। ତା ହାତ ଫାତ ମଧ୍ୟ ଖଣ୍ଡିଆ ହେଇଛି। ଜେଜ ତାଙ୍କୁ ଦେଖାଉଛନ୍ତି। ଲୋକମାନେ ପୁରା ଉତ୍ତପ୍ତ ହେଇକି ଅଛନ୍ତି। ତ ଚୋରକୁ ଧରିକି ପଞ୍ଚାୟତ ଅଫିସରେ ରଖିଛନ୍ତି। ତା ଗାଡ଼ି ଦେଖିପାରୁଥିବେ, ଡବା ନଦା ହେଇଛି ଗାଡ଼ିରେ। ଏଇଭଳି ଭାବରେ ମାନେ ଦିନ ଦ୍ୱିପହରେ କହିଲା ଭଳିଆ ପିଲାଙ୍କୁ ଚୋରି କରିବା ପାଇଁ ଉଦ୍ୟମ କରିଛନ୍ତି। ତ ସେ ଡବା ବେପାରୀ ପ୍ରାୟ ଗାଁ ଗାଁ ବୁଲି ଡବା ବେପାର କରୁଛନ୍ତି। ତ ଆପଣମାନେ ସତର୍କ ରୁହନ୍ତୁ। ଯେକୌଣସି ବୁଲା ବେପାରୀ ଅଚିହ୍ନା, ତାଙ୍କ ପାଖକୁ ପିଲାଙ୍କୁ ଛାଡ଼ନ୍ତୁ ନାହିଁ କିମ୍ବା ନିଜେ ଆସିକି ଗହଳି ଲଗାନ୍ତୁ ନାହିଁ। ଯାହାଫଳରେ ତାଙ୍କର ସାହସ ବଢ଼ୁଛି, ସେମାନେ ଆଗାମୀ ଦିନରେ ସେମାନଙ୍କୁ ଗାଁକୁ ପ୍ରବେଶ କରାନ୍ତୁ ନାହିଁ।